ଜୟ ଜଗନ୍ନାଥ। ଆଜି ମୁଁ ଚିନି ପରଠାକୁ ଚଣା ଡାଲି ତରକାରୀ କରିଛି। ଚଣା ଡାଲିକୁ ଘଣ୍ଟାଟେ ଆଗରୁ ଧୋଇକି ତାକୁ ସାଇଜ୍ କରି ରଖିଦେଲି। ତାହିଁରେ କୁକର୍ରେ ଆଳୁ ଆଉ ଚଣା ଡାଲି ଚୋପା ଛଡ଼େଇକିରି ଆଳୁ ଆଉ ଚଣା ଡାଲି ତାହିଁରେ ପକାଇଦେଲି। ଆଉ ଗୋଟେ ଗିନାରେ ପାଣି ତାକୁ ଦେଇ ଗୋଟେ ସିଟି, ସ୍ଲୋରେ 2ଟା ସିଟି ତାକୁ ଦେବାକୁ ଦେଲି। ଗୋଟେ ଜାଗାରେ ମୁଁ ଅଟା, ଲୁଣ ଆଉ ପାନମହୁରି ପକେଇକି ପକେଇଲି। କାହିଁ ପାନମହୁରିଟା ଆମେ ଅଟାରେ ପକେଇଲେ ଅଟାଟା ଟେଷ୍ଟ ଲାଗେ ଆଉ ପେଟ ଗ୍ୟାସ୍ ହୁଏ ନାହିଁ। ତାହିଁରେ ପାଣି ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ମୁଁ ଭଲ ଭାବେ ଚକୁଡ଼ି ଦେଲି। ଏ ପରଟାଟା ଆମେ ଗାଁକୁ ଗଲେ ଆମ ବୋଉ ବନଉଥିଲା। ମୋ ପୁଅ ଯେତେବେଳେ ଛୋଟ ହେଉଥିଲା, ସେତେବେଳେ ଆମ ବୋଉକୁ କହୁଥିଲା, "ଆଈ ବନା" ହେଲେ ମୋ ବୋଉ ଏ ପରଟାଟା ବନଉଥିଲା। ପରଟା ଖାଇବାକୁ ବହୁତ ଟେଷ୍ଟ। ଆଉ ଅଟା ଗୋଲି କରିଦେଲି। ଗୋଲ କରିକି ଆମେ ଯେମିତି ଆମର କାକରା ପିଠା ବନଉଛେ, ଠୋଲା ବନେଇ ତା ଭିତରେ ଚିନି ପୁର ଦେଇଦେଲି। ସବୁଯାକ ଯେଉଁ ଅଟା ଗୁଳାରେ ଚିନି ପୁର ଦେଇଦେଲି। ଗୋଟେ ଛୋଟିଆ ଗୋଟେ ଅଟାରେ ବନେଇଥିଲି, କାରଣ ମୁଁ ସକାଳୁ ବନଉଥିଲି ତ ଭଗବାନଙ୍କୁ ମଧ୍ୟ ଭୋଗ ଲଗେଇବି ବୋଲି କରିଛି। ବିନା ପିଆଜ ରସୁଣ ତ ଭଗବାନଙ୍କୁ ଭୋଗ ଲଗେଇବା ପାଇଁ ଏଇଟା ମୁଁ କରିଥିଲି। ତାପରେ ମୁଁ ଆଗକରି ଭଗବାନଙ୍କ ପାଇଁ ଗୋଟେ ବନେଇଦେଲି ପରଟା। ଆମେ ଗଞ୍ଜାମ ସାଇଡ଼୍ର, ଆମର ଭାଷା ଟିକେ ଅଲଗା। କୌଣସି ଭୁଲ ଥିଲେ କ୍ଷମା କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ ଅର୍ ସେୟାର କରନ୍ତୁ। ଚାଲ, ଏ ପରଟାଟା, ଛୋଟ ପରଟାଟା ବେଲିଦେଲି। ବେଲିକିରି ତାପରେ ତାୱା ବସେଇଲି ଗ୍ୟାସ୍ରେ। ତାୱାରେ ଟିକେ ଘିଅ ଦେଲି, କାରଣ ଚିନି ପରଟାରେ ନା ଚକି ଲାଗିଯିବ। ତାହିଁରେ ମୁଁ ପରଟା ପକେଇଲି। ସ୍ଲୋ, ପୁରା ଧିମ୍ ଆଞ୍ଚରେ କରିବାକୁ ପଡ଼ିବ, କାହିଁ ଚିନି ପରଟାରେ ନା ସେ ପିତା ଲାଗିବ ପୋଡ଼ିଗଲେ। ସେ ସ୍ଲୋ ଆଞ୍ଚରେ ତାକୁ କଲି। କଲା ପରେ ହେଇଗଲା ଆମର ପରଟା। 5 ମିନିଟ୍ ଲାଗିଲା ଗୋଟେ ପରଟା ହେବା ପାଇଁ। ଭଗବାନଙ୍କ ପାଇଁ ପରଟା ହେଇଗଲା। ଗୋଟେ ଗୋଟେ କରି ଏମିତି ମୋ ପୁଅ ପାଇଁ ମଧ୍ୟ ପରଟା ବନେଇଲି, କାରଣ ତାକୁ ଚିନି ପରଟା ବହୁତ ପସନ୍ଦ। ଚିନି ପରଟାଟା ଭଗବାନ ପାଇଁ ବନେଇକି ସାଇଡ଼୍ କଲି, ମୋ ପୁଅ ପାଇଁ ମଧ୍ୟ ବନେଇ ହେଇଗଲା। ଆଉ ଆପଣମାନଙ୍କୁ ଯଦି ଏଇ ପରଟା ଆଉ ଏଇ ଆଳୁ ତରକାରୀ, ଚଣା ଡାଲି ତରକାରୀ ଯଦି ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆକିରି ଏବେ ଭିଡ଼ିଓ ଚ୍ୟାନେଲ୍ ଆରମ୍ଭ କରିଛି। ଆଉ କୌଣସି ଭୁଲ ଥାଏ ମୋର କ୍ଷମା କରିବେ। ଆଉ ତାପରେ ଚଣା ଡାଲି ତରକାରୀ କରିବା। ରସ ବସେଇଲି, ଘିଅ ଟିକେ ପକେଇଲି, ତାହିଁରେ ଜିରା ସୋରିଷ ପକେଇଲି, କାରଣ ଖାଲି ଭଗବାନଙ୍କ ପାଇଁ ବନଉଛି ନା, ତାହିଁରେ ପିଆଜ ରସୁଣ ବ୍ୟବହାର କଲି। ଆଉ ଟମାଟୋ ଟିକେ ପକେଇଲି। ଟମାଟୋ ପକେଇବା ସାଙ୍ଗେ ସାଙ୍ଗେ ଲୁଣ ପକେଇଲି ଆଉ ହଳଦୀ ଗୁଣ୍ଡ ଆଉ ତାହିଁରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇଲେ ଟମାଟୋଟା କ'ଣ ହେଉଛି, ଲୁଣ ଦ୍ୱାରା ସଫ୍ଟ ହେବ। ହଳଦୀଟା ତ ଗଲା ଆମର ଦେହ ପାଇଁ ବହୁତ ଭଲ, ଆଉ ମରିଚ ଗୁଣ୍ଡ ଭଲ କଲର୍ ଆସିବ ଆଉ ରାଗ ଟିକେ ଭଲ ଲାଗିବ। ତାପରେ ତାକୁ ଟିକେ ଏପଟ ସେପଟ ଲୋଟ ପାଟ କଲା ପରେ ତାହିଁରେ ଟିକେ ମୁଁ ପାଣି ଦେଲି, କାହିଁକି କାରଣ ଚକି ଲାଗିଯାଇପାରେ ତଳେ। ଚକି ଲାଗିଗଲେ କଳା ଦିଶିବ ତରକାରୀଟା, ଭଲ ଟେଷ୍ଟ ଲାଗିବନି। ତାପରେ ତାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟିକି ତାକୁ ଢାଙ୍କୁଣ ଘୋଡ଼େଇ ଦେଲି। ସେ ଟିକେ ଢାଙ୍କୁଣ ପକେଇଲେ କ'ଣ ଟିକେ ସେ ସିଝିବ ନା, ସିଝିଲେ ଟମାଟୋ ଟିକେ ନରମ ହେଲେ ଭଲ ଲାଗିବ। ତାପରେ କୁକର୍ରେ ମୁଁ ଚଣା ଡାଲି ଆଳୁ ଯେଉଁ ସିଝେଇଥିଲି, ତା ସିଟି ଛାଡ଼ିଗଲା। ତାକୁ ଯେଉଁ ବେଲାରେ ଘାଣ୍ଟି ଦେଲି ଚଣା ଡାଲି ଆଳୁ, ଗୋଟା ଆଳୁଟା ତାହିଁରେ ବେଲାରେ ଟିକେ ନାକୁ ବୁଲେଇଦେଲି। ତାହିଁରେ ଅଳ୍ପ ପାଣି ଟିକେ କମ୍ ଥିଲା, ତାହିଁରେ ଗିନାରେ ପାଣି ଦେଇ ତାକୁ ଭଲକରି ଘାଣ୍ଟିଦେଲି, କାରଣ ତରକାରୀ ଟିକେ ଝୋଳଝୋଳିଆ ଦରକାର। ଆଉ ଆପଣ ଖାଲି ପାଣି ଯଦି ଦେବେ, ସେ ଟିକେ ପାଣିଚିଆ ଲାଗିବ। ସେଥିପାଇଁ ଚଣା ଡାଲିରେ ଯେତିକି ପାଣି ଦେଇଥିଲି ସେତିକି ପାଣି, ଆଉ ଏକ୍ସଟ୍ରା ପାଣି ଆଉ କିଛି ଦେଇନି। ତାକୁ ପକେଇଦେଲି। ତରକାରୀ ଟମାଟୋ ଆମର ଫୁଟି ଆସିଲା। ତାପରେ ସେ ତରକାରୀରେ ତାକୁ ସେ ଟମାଟୋରେ ତାକୁ ଅଜାଡ଼ି ଦେଲି। ଅଜାଡ଼ିବା ଦ୍ୱାରା ଦେଖନ୍ତୁ, ସେ ଗୋଟେ ଭଲ କଲର୍ ଆସିଲା। ତାପରେ ତାକୁ ଭଲ କରି ଘାଣ୍ଟି ଦେଲି। ତାକୁ ଆଉ ଥରେ ଘୋଡ଼େଇ ଦେଲି, ସେ ଟିକେ ଫୁଟିବ। ସେ ଫୁଟିଲା ପରେ ତା ଢାଙ୍କୁଣ କାଢ଼ିଲି, ଦେଖିଲି ବହୁତ ବଢ଼ିଆ। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ତାକୁ ଭଲ କରି ଫୁଟିଲା ପରେ ତାହିଁରେ ଟିକେ ନାକୁ ମୁଁ ଡାଲଚିନି ପାଉଡ଼ର ପକେଇଲି, କାହିଁକି ତାହିଁରେ କୌଣସି ମସଲା ପଡ଼ିନଥିଲା ନା, ଆଳୁ ଚଣା ଡାଲି ବାସ୍ନା ହେଇଗଲା ଆମର ଚଣା ଡାଲି ପରଟା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।